ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟକ୍ରମରେ ଅଘଟଣ ଘଟିଛି, ବଡ଼ ଅଘଟଣ ଆପଣ କହିପାରିବେ। ଦଳା ଚକଟାରେ 107 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଆଜିର ଦିନରେ ଇଏ ଏକ ବଡ଼ ଖବର ଥିଲା ଏବଂ ଦୁଃଖଦ ଖବର ଥିଲା, ଯାହା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଥିଲା। ଘଟଣାଟି ଉତ୍ତରପ୍ରଦେଶ ହାଥରସର, ଯେଉଁଠି ଏହି ବଡ଼ ଅଘଟଣ ଘଟିଥିଲା। ରତିଭାନପୁରଠାରେ ଏକ ସତ୍ସଙ୍ଗ ଚାଲିଥିଲା। ଉଦଯାପନୀ ଉତ୍ସବ ବେଳେ କୌଣସି କାରଣକୁ ନେଇ ଦଳାଚକଟା ହୋଇଥିଲା। ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିବାରୁ ଅନେକ ଏଥିରେ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ଇଟାହା ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଏହାକୁ ଗମ୍ଭୀରତାର ସହିତ ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଉଦ୍ଧାର କାମ ଆରମ୍ଭ କରିଛି। ଏଡିଜି ଆଗ୍ରା ଏବଂ ଆଲିଗଡ଼ କମିଶନରକୁ ଅଘଟଣର ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ ଏବଂ ଡିଜିପି ଘଟଣାସ୍ଥଳ ଗସ୍ତ କରିଛନ୍ତି। ଏବେ ବି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିବା ହାଥରସ ଜିଲ୍ଲାପାଳ ଆଶିଷ କୁମାର କହିଛନ୍ତି। ଯଦି ଗ୍ରାଫିକ୍ସ ସମ୍ଭବ ହେଉଛି, ଗ୍ରାଫିକ୍ସ ବି ଦେଖେଇବା କାହିଁକି ଏ ପୁରା ଘଟଣା ଘଟିଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଏସ୍ଡିଏମ୍ଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ଦର୍ଶକ ବନ୍ଧୁ, କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଏ ଏକ ସ୍ତବ୍ଧ କଲା ଭଳି ଘଟଣା ଏବଂ ଖାସ କରିକି ଯେଉଁଠି ଅନେକ ଲୋକ ପ୍ରାଣ ହରାଇଛନ୍ତି। ଯଦିଓ 107 ନୁହେଁ, ଏକାଧିକ ଲୋକଙ୍କର ପ୍ରାଣହାନି ଘଟିପାରେ ଏଭଳି ଆଶଙ୍କା କରାଯାଉଛି, କାରଣ ଗୁରୁତରଙ୍କ ସଂଖ୍ୟା, ଆହତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ନ୍ୟୁଜ୍ ରୁମ୍ରୁ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଏହି ଅଘଟଣ ଘଟିଲା, ଏହି ଅଘଟଣ ପଛରେ କାହାର ହାତ ଅଛି, କାହାକୁ ଦାୟୀ କରାଯାଇପାରିବ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ହେମନ୍ତ, ପୁରା ଘଟଣାକ୍ରମ କ'ଣ ଥିଲା? ସତ୍ସଙ୍ଗ ଚାଲିଥିଲା, ଉଦଯାପନୀ ଉତ୍ସବ ଥିଲା, ଶହ ଶହ ଲୋକ ଏକାଠି ହୋଇଥିଲେ, ସମାଗମ ହୋଇଥିଲେ। ହଠାତ୍ କ'ଣ ହେଲା ଯେଉଁଥିପାଇଁ ଦଳାଚକଟାର ସ୍ଥିତି ଉପୁଜିଲା ଏବଂ 100ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଲା?
ଦେଖନ୍ତୁ ପ୍ରବୀଣ, ଯେଉଁ ଘଟଣାଟି ଥିଲା ଏଇଭଳିଆ, ଆତ୍ମଘୋଷିତ ବାବା ଭୋଲେରାମ, ତାଙ୍କର ବାପା ତାଙ୍କର ସେଠାରେ ଥିଲା ସଭା। ପ୍ରତି ମଙ୍ଗଳବାର ଦିନ ସେ ବିଭିନ୍ନ ସମୟରେ ସଭା ସମିତି କରନ୍ତି। ତାଙ୍କର ଅନେକ ରହିଛନ୍ତି ଫଲୋଅର୍ସ ରହିଛନ୍ତି, ତାଙ୍କର ଅନେକ ସମର୍ଥକ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି। ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ। ଆଉ ଯେଉଁ ରତିଭାନପୁର ଫୁଲବାରୀ ଯେଉଁ ଗାଁରେ ରହିଛି, ସେଠାରେ କୌଣସି ବିଧିବଦ୍ଧ ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ନଥିଲା। ଆପଣ ଜାଣିଛନ୍ତି, ଗୋଟେ ବଡ଼ ସଭାରେ ଏକ୍ଜିଟ୍ ପାଇଁ ରାସ୍ତା ଥାଏ, ଫାୟାର ପାଇଁ ରାସ୍ତା ଥାଏ, କାରଣ ଲକ୍ଷାଧିକ ଲୋକଙ୍କର ସମାଗମ ସେଠାରେ ଥିଲା ଆଉ ବାହାରେ କୌଣସି ଏକ୍ଜିଟ୍ ନଥିଲା। ଆଉ ଇଏ ଯେଉଁ ଆତ୍ମଘୋଷିତ ବାବା ଯିଏ ରହିଛନ୍ତି, ତାଙ୍କର ଅନେକ କନେକ୍ସନ ରହିଛି। କୋଭିଡ ସମୟରୁ ଯେତେବେଳେ 50 ଲୋକ କୁ ଅଧିକ କରାଯାଇପାରିବନି, ସେ 50,000 ଲୋକଙ୍କର ସମାବେଶ କରିଥିଲେ। ତାପରେ ପ୍ରତି ମଙ୍ଗଳବାର ଦିନ ଏଇଭଳି ଭାବରେ ସେ ସମାବେଶ କରନ୍ତି। ଆଜି ଥିଲା ଏଇ ଅଶୁଭ ମଙ୍ଗଳବାର।
ଓକେ ହେମନ୍ତ, ଏତେ ବଡ଼ ଆୟୋଜନ ହେଉଥିଲା, ପ୍ରଶାସନ ପାଖରେ କୌଣସି ବି ଖବର ନଥିଲା?
ଦେଖନ୍ତୁ, ପ୍ରଶାସନ ଅଧିକାରୀ, ନେତା ଆଉ ବଡ଼ ବଡ଼ ନେତା ସମସ୍ତ ତାଙ୍କର ଅନୁଗାମୀ। ଫେସବୁକରେ ରହିଛନ୍ତି 3 ଲକ୍ଷ ଫଲୋଅର୍ସ, ଆଉ ଇନଷ୍ଟାଗ୍ରାମ ଓ ଏଠାରେ ରହିଛନ୍ତି ଲକ୍ଷାଧିକ ଫଲୋଅର୍ସ। ଏଇ ତାଙ୍କର ଶ୍ରଦ୍ଧାଳୁଙ୍କ ଭିତରେ ନେତା, ମନ୍ତ୍ରୀ, ଆଇଏଏସ୍ ଓ ଆଇପିଏସ୍ ଅଫିସର ରହିଛନ୍ତି। ତେବେ ତାଙ୍କୁ କୌଣସି ଅନୁମତି ନେବାକୁ ପଡ଼େ ନାହିଁ ଏଇ ବାବାଙ୍କୁ। ବାବାଙ୍କ ଯୋଗୁଁ 107 ଜଣ ଲୋକଙ୍କର ଅକାରଣରେ ମୃତ୍ୟୁ ଗଲା। ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏ ଭୋଲେ ବାବା।
ହେମନ୍ତ, ପ୍ରଶାସନିକ ସ୍ତରରେ ଔପଚାରିକ ଭାବରେ, ଆନୁଷ୍ଠାନିକ ଭାବରେ ଏ ଖବର ଉପରେ କି ମୋହର ମାରିଲେଣି? ସ୍ଥାନୀୟ ପ୍ରଶାସନ ତଦନ୍ତ ଉପରେ ଗୁରୁତ୍ୱ ଦେଉଛି। ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ପ୍ରଶାସନ କହୁଛି ଯେ ସବୁ ଭୁଲ ବାବାର ଥିଲା ନା ପ୍ରଶାସନିକ ସ୍ତରରେ ମଧ୍ୟ କିଛିଟା ଅବହେଳା ହେଇଛି? ଆଗତୁରିଆ ପ୍ରଶାସନ ଘଟଣାସ୍ଥଳକୁ ଯାଇକି ଦେଖିବାର ଥିଲା କି ଯେ ବନ୍ଦୋବସ୍ତ ଠିକରେ ହେଇଛି କି ନାହିଁ, ତାପରେ ଅନୁମତି ଦେବା କଥା କି ନ ଦେବା କଥା ଚିନ୍ତା କରାଯାଇଥାନ୍ତା।
ଦେଖନ୍ତୁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣା ଉପରେ ନଜର ରଖିଛନ୍ତି। ଦୁଇଟି କମିଟି ଗଠନ କରାଯାଇଛି, ଦୁଇ ଜଣଙ୍କୁ ନେଇ, ଆଲିଗଡ଼ର ଯିଏ କମିଶନର ରହିଛନ୍ତି ଓ ଏଡିଜି, ତାଙ୍କୁ ନେଇକରି ତଦନ୍ତ କମିଟି କରାଯାଇଛି। ସେଠାକୁ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଥିଲା ବୋଲି ଅଭିଯୋଗ ହେଉଛି। ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କର ମଧ୍ୟ ରିଆକ୍ସନ ଆମେ ଦେଖାଉଛୁ। ପୁରା ଗଣମାଧ୍ୟମରେ ସେମାନଙ୍କର, ଜାତୀୟ ଗଣମାଧ୍ୟମରେ ତାଙ୍କର, ଆମ ସହିତ କଳିଙ୍ଗ ଟିଭିରେ ମଧ୍ୟ ତାଙ୍କର ରିଆକ୍ସନ ହେଉଛି। ସେମାନେ କହିବା କଥା ହେଲା, ଯେତେବେଳେ ଅଧିକ ଗୁଳୁଗୁଳି ହେଲା, ଅତ୍ୟଧିକ ଗରମ ହେଲା, ସେମାନେ ସେଠାରୁ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବାବାଙ୍କର ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ସେମାନଙ୍କୁ ଯିବାକୁ ଦେଲେ ନାହିଁ, ଯାହାଫଳରେ କି ସେମାନେ ଦଳା ଚକଟା ସୃଷ୍ଟି ହେଲା। ଆଉ ସେମାନେ ଯେତେବେଳେ ଯାଉଥିଲେ ସେଠାରେ ଗୋଟେ ଖାଲ ଭଳିଆ ଗୋଟେ ଥିଲା, ସେଠାରେ ପଡ଼ିଗଲେ। ତାପରେ ବାହାରୁ ଏକ୍ଜିଟ୍ ନଥିଲା, ସେଠାରେ ମୋଟର ସାଇକେଲ ଥିଲା କାହାର, ସେ ମୋଟର ସାଇକେଲ କାହିଁକି ରହିଲା? ଯେଉଁ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ଦେଉଛନ୍ତି, SDM ଅର୍ଥାତ୍ ଉପଜିଲ୍ଲାପାଳ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଦେଇଥିଲେ ଅନୁମତି। ଯଦି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଲକ୍ଷାଧିକ ଲୋକଙ୍କର ସମାଗମ ପାଇଁ ଦେଉଛନ୍ତି ଅନୁମତି, କିଭଳି ଭୁଲିଗଲେ ଏକ୍ଜିଟ୍ ପଏଣ୍ଟ ପାଇଁ? ତେବେ ଏଇ ଘଟଣାକୁ ନେଇକିରି ବା ପ୍ରଧାନମନ୍ତ୍ରୀ ମୋଦି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଅମିତ ଶାହ ଗୃହମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଉ ୟାକୁ ନେଇକିରି ମଧ୍ୟ ଆରମ୍ଭ ହୋଇଗଲାଣି ତଦନ୍ତ। ବର୍ତ୍ତମାନ ଯେଉଁ ଜିଲ୍ଲା ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ଚାଲିଛି। କିଏ ଏଇ ଯେଉଁ ହାଥରସର ବାବା ଭୋଲେ ବାବା ସତ୍ସଙ୍ଗ, ସେଥିରେ ଯେଉଁ ଶତାଧିକ 107 ମୃତ୍ୟୁ ହୋଇଛି ଓ ଅନେକ ଆହତ ହୋଇଛନ୍ତି, ଶତାଧିକ ଗୁରୁତର ଭାବେ ରହିଛନ୍ତି, ଏଥିପାଇଁ ଦାୟୀ କିଏ?
ଆଚ୍ଛା, ହଁ ହଁ।
ଭୋଲେ ବାବା ଦାୟୀ ନା ଜିଲ୍ଲା ପ୍ରଶାସନ ଦାୟୀ ନା ରାଜ୍ୟ ସରକାର ଦାୟୀ ନା ବ୍ୟବସ୍ଥା ଦାୟୀ? ଏହାର ଉତ୍ତରଦାୟୀ କିଏ? କିଏ ଏ ଯୋଉ 107 ଜଣ ମରିଛନ୍ତି ତାଙ୍କ ପରିବାର ପାଇଁ କିଏ ଦାୟୀ ରହିବେ? ଖାଲି 2 ଲକ୍ଷ।
ହେମନ୍ତ, ଯଦି ଏଭଳି କୌଣସି ବଡ଼ ଆୟୋଜନ ହୁଏ ସାଧାରଣତଃ ଅନୁମତି ନିଆଯାଇଥାଏ ପ୍ରଶାସନ ତରଫରୁ, କିନ୍ତୁ ଆପଣ କହୁଛନ୍ତି ବହୁତ ଆଗରୁ ଏହା ଆରମ୍ଭ ହୋଇସାରିଛି ଏବଂ ଆଜି ତାର ଉଦଯାପନୀ ଉତ୍ସବ ଥିଲା, ଯେଉଁଥିପାଇଁ ଲୋକଙ୍କର ସମାଗମ ହୋଇଥିଲା। କ'ଣ କ୍ରମାଗତ ଭାବରେ ଉତ୍ତରପ୍ରଦେଶରେ ଏଭଳି ଆୟୋଜନ ହୁଏ ଏବଂ ସେଠି ବିନା ଅନୁମତିରେ ଏବଂ ଅନୁମତି ନିଆ ବି ଗଲେ ଅନୁମତି ବାହାରେ ଏମିତି କାମ କରାଯାଏ, ଅନୁମତି ବାହାରେ ଲୋକଙ୍କର ସମାଗମ ହୁଏ? ଆଗରୁ କେବେ ଏମିତି ଘଟଣା ଘଟିଥିଲା ନା ଇଏ ପ୍ରଥମ ଅଘଟଣ?
ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କହୁଥିଲି, ବାବାଙ୍କର ଯେତେବେଳେ କୋଭିଡ ପ୍ୟାଣ୍ଡେମିକ୍ ଚାଲିଥିଲା 50ରୁ ଅଧିକ ପରମିଶନ ନଥିଲା, ସେ 50,000 ସମାରୋହ କରିଥିଲେ, ଆଡମିନିଷ୍ଟ୍ରେସନ ପୁରା ହଇରାଣରେ ପଡ଼ିଥିଲା। ତେବେ ଏଇ ଧାରା ଜାରି ରହିଛି, ପ୍ରତି ମଙ୍ଗଳବାର ବାବା ସମାରୋହ କରନ୍ତି, ଭକ୍ତ ଆସନ୍ତି, ବହୁ ସଂଖ୍ୟାରେ ତାଙ୍କର ସମର୍ଥକ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି। ତେବେ ବାବାଙ୍କୁ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ବାବାଙ୍କୁ କୌଣସି ସେଭଳି ବିଧିବଦ୍ଧ ଅନୁମତି ନିଆଯାଏ ନାହିଁ। ତେବେ ସିଏ ତ ରହିଲା ଅଲଗା କଥା, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କାହିଁକି ଏଭଳି ଅଘଟଣ ଘଟିଲା, କେଉଁଠି ରହିଲା ଭୁଲ? ତ ବଡ଼ ବଡ଼ ଯୋଉ ସମାରୋହ ରହୁଛି ସେ ସମାରୋହରେ କ'ଣ ସେ ବାବା ବୋଲି ତାଙ୍କୁ ମାଫ କରାଯିବ?
ହେମନ୍ତ, ଏମିତି କୁହାଯାଉଛି ଯେ 12:30 ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା, କିନ୍ତୁ ଯେତେବେଳେ ଏ ପୁରା ସତ୍ସଙ୍ଗ ସରିଗଲା 12:30 ପରେ ଲୋକ ନିଜ ନିଜ ଘରକୁ ବାହୁଡ଼ିବା ପାଇଁ ଆରମ୍ଭ କଲେ, ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଆରମ୍ଭ କଲେ, ଠିକ୍ ସେତିକି ବେଳେ ଏ ଦଳାଚକଟା ହେଲା।
ନିଶ୍ଚିତ ଭାବରେ 12:30 ସମୟରେ ପ୍ରଚଣ୍ଡ ଖରା ଥିଲା, ଅତ୍ୟଧିକ ଗୁଳୁଗୁଳି ଥିଲା, ଆଉ ଯେଉଁ ଆରେଞ୍ଜମେଣ୍ଟ ଥିଲା ସେଥିରୁ କୌଣସି ଏକ୍ଜିଟ୍ ପଏଣ୍ଟ ନଥିଲା ବା କୌଣସି ବାୟୁ ଚଳାଚଳର ବ୍ୟବସ୍ଥା ନଥିଲା, ଯାହାଫଳରେ କି ଲୋକମାନେ ସଫୋକେସନ ଅର୍ଥାତ୍ ଅଣନିଶ୍ୱାସୀ ହୋଇପଡ଼ିଲେ। ତେଣୁ ଏତେ ଅତ୍ୟଧିକ ଅଣନିଶ୍ୱାସୀ ହୋଇ ସେମାନେ ସେଠାରୁ ଯିବା ପାଇଁ ଆରମ୍ଭ କଲେ। ଦଳା ଚକଟା ସମୟରେ ତାଙ୍କୁ ଦିଆ ନଯାଇ ବାବାଙ୍କର ଯେଉଁ ଅନୁଗାମୀ ଥିଲେ ସେମାନେ ଅଟକେଇଲେ, କହିଲେ ପୁଣି ଆସନ୍ତୁ, ବାବା କିଛି କହିବେ। ତେବେ ଏଇ ଦଳା ଚକଟାରେ 107 ଜଣଙ୍କର ଅମୂଲ୍ୟ ଜୀବନ ଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଛି, ତା ପରବର୍ତ୍ତୀ ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାକୁ ସେମାନଙ୍କୁ ନିଆଯାଇଛି।
ହେମନ୍ତ, କିଛି ଗଣମାଧ୍ୟମ କହୁଛନ୍ତି ପାଖରେ ଗୋଟେ ଗାତ ଥିଲା ଏବଂ ଆରମ୍ଭରୁ କିଛି ଲୋକ ସେଇ ଗାତରେ ଖସି ପଡ଼ିଲେ ଏବଂ ପାଖ ଲୋକ ଯେଉଁମାନେ ପୁରା ଘଟଣାକୁ ଦେଖିଥିଲେ ସେମାନେ ଆତଙ୍କିତ ଅବସ୍ଥାରେ ଧାଁ ଦୌଡ଼ କରିବା ଆରମ୍ଭ କଲେ, ତାପରେ ଦଳାଚକଟା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ପୁରା ଦେଶରେ ଏଇ ଘଟଣାକୁ ନେଇକରି, ଅଭାବନୀୟ ଘଟଣାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ଆମେ ସିଧାସଳଖ ରିଆକ୍ସନ ଦେଖାଉଥିଲୁ। ଲଗାତାର ଭାବେ କଳିଙ୍ଗ ଟିଭି ଏ ଖବର ଉପରେ ନଜର ରଖିଛି। ସେମାନଙ୍କର କହିବା କଥା ହେଲା ଆମେ ଯିବାକୁ ଚାହୁଁଥିଲୁ, ଅନୁଗାମୀ ଅଟକେଇଲେ, କୌଣସି ସୁବିଧା ନଥିଲା, ଅଣନିଶ୍ୱାସୀ ହୋଇପଡ଼ିଥିଲୁ।
ଓକେ,
ତେବେ ପ୍ରଶାସନ ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ।
ବିଲକୁଲ, ପ୍ରଶାସନ ବିଳମ୍ବରେ ପହଞ୍ଚିଲା ଯେଉଁଥିପାଇଁ ଏଭଳି ଗୋଟେ ଅଘଟଣର ସାମ୍ନା କରାଯାଇଛି କୁହାଯାଇପାରେ। ଅନୁମତି ନିଆଯାଇଛି କି ନାହିଁ ତାହା ଅନ୍ତତଃ ପକ୍ଷେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ଏକ ଦୁଃଖଦ ଖବର କୁହାଯାଇପାରେ ସାରା ଭାରତବାସୀଙ୍କ ପାଇଁ, ସାରା ଭାରତ ପାଇଁ କୁହାଯାଇପାରେ। ସାରା ଦେଶ ଆଜି ଏହି ଖବରକୁ ନେଇକି ସ୍ତବ୍ଧ ରହିଛି, ମର୍ମାହତ ରହିଛି। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।